ବଡ଼ ପରଦା ପରେ ଏବେ ଓଟିଟିରେ ଧମାଲ କରିବ ଫିଲ୍ମ ପଠାନ। ଖୁବ୍ ଶୀଘ୍ର ଓଟିଟି ପ୍ଲାଟଫର୍ମରେ ରିଲିଜ୍ ହେବ କିଙ୍ଗ ଖାନଙ୍କ ଅଭିନୀତ ଏହି ଚଳଚ୍ଚିତ୍ର। ତିନୋଟି ଭାଷାରେ ରିଲିଜ୍ ହେବ ଶାହରୁଖଙ୍କ ଏହି ସୁପରହିଟ୍ ଫିଲ୍ମ। ବଡ଼ ପରଦାରେ କିଙ୍ଗ ଖାନଙ୍କ ଅଭିନୀତ ଫିଲ୍ମ ପଠାନକୁ ବେଶ ଭଲ ପାଇବା ଦେଇଛନ୍ତି ସିନେପ୍ରେମୀ। ସାରା ବିଶ୍ୱରେ ଲୋକଙ୍କ ମନ ଜିତିଛି ଶାହରୁଖଙ୍କ ଅଭିନୀତ ଫିଲ୍ମ ପଠାନ। ତେବେ ବଡ଼ ପରଦାରେ ଖୁବ୍ ଧମାଲ କରିଥିବା ବଲିଉଡର ଏହି ସୁପରହିଟ୍ ଫିଲ୍ମ ଏବେ ଓଟିଟି ପ୍ଲାଟଫର୍ମରେ ରିଲିଜ୍ ହେବ। ଗୁରୁବାରଠାରୁ ଦର୍ଶକ ଏହାକୁ ତିନୋଟି ଭାଷାରେ ଦେଖିପାରିବେ। ତେବେ ଏହାକୁ ଓଟିଟି ପ୍ଲାଟଫର୍ମରେ ପରିବେଷଣ ନେଇ ଶାହରୁଖଙ୍କ ଫ୍ୟାନ୍ସଙ୍କ ମନରେ ଉତ୍ସାହ ଦେଖାଦେଇଛି। କାଲିଠୁ ଓଟିଟି ପ୍ଲାଟଫର୍ମରେ ଦର୍ଶକ ପଠାନ ଫିଲ୍ମକୁ ଦେଖିପାରିବେ। ପ୍ରାଇମ୍ ଭିଡିଓରେ ଏହା ହିନ୍ଦୀ, ତାମିଲ ଓ ତେଲୁଗୁ ଭାଷାରେ ପରିବେଷଣ ହେବ। ସିଦ୍ଧାର୍ଥ ଆନନ୍ଦଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମରେ ଶାହରୁଖ ବ୍ୟତୀତ ଅଭିନେତ୍ରୀ ଦୀପିକା ପାଦୁକୋନ ଓ ଅଭିନେତା ଜନ୍ ଇବ୍ରାହିମ ମଧ୍ୟ ଚମତ୍କାର ଅଭିନୟ କରିଥିଲେ। ଜାନୁଆରୀ 25ରେ ରିଲିଜ୍ ହୋଇଥିବା ଏହି ଫିଲ୍ମ 50 ଦିନରେ ସାରା ବିଶ୍ୱରେ 1000 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ବିଜନେସ୍ କରିଛି। ଫିଲ୍ମ ଏସ୍ ଏସ୍ ରାଜମୌଲିଙ୍କ ବାହୁବଲି 2କୁ ଅତିକ୍ରମ କରିଛି। ପଠାନ ସର୍ବାଧିକ ଆୟ କରିଥିବା ହିନ୍ଦୀ ଚଳଚ୍ଚିତ୍ର ହୋଇପାରିଛି। ସୂଚନା ଥାଉ ଯେ ପଠାନ ପରେ ଶାହରୁଖ ଖାନ ତାଙ୍କର ଆଗାମୀ ଚଳଚ୍ଚିତ୍ର ଗୁଡ଼ିକର ସୁଟିଂରେ ବ୍ୟସ୍ତ ଅଛନ୍ତି, ଯେଉଁଥିପାଇଁ ସେ ନିକଟରେ ଚେନ୍ନାଇରେ ମଧ୍ୟ ନଜର ଆସିଛନ୍ତି। ଆଗାମୀ ଦିନରେ ସେ ଯବାନ ଏବଂ ଡଙ୍କିରେ ଦେଖିବାକୁ ମିଳିବେ। ସଲମାନ ଖାନଙ୍କ ଫିଲ୍ମ ଟାଇଗର 2ରେ ମଧ୍ୟ ତାଙ୍କର କେମିଓ ଖବରକୁ ନେଇ ମଧ୍ୟ ଚର୍ଚ୍ଚା ଜୋର ଧରିଛି। Report, Rising Odisha.